Hello guys, good morning, ସୁଲୁଲୁ। ଭାଇ ଦେଖ, ଆଜି ମୋର ଛୁଟି। ସୋ ଗାଇସ୍, ମୁଁ ବାଇକ୍ ଧରିକି ବାହାରି ପଡ଼ିଛି। I don't know the destination, ମୁଁ କୋଉଠିକି ଯାଉଛି। ମୁଁ ସକାଳୁ ସକାଳୁ ବାହାରି ଯାଇଛି ଆଣ୍ଡ ଆପଣମାନେ ଦେଖିପାରୁଥିବେ ଦ ୱେଦର। ମୁଁ ଏଟା ବାରଙ୍ଗ କ୍ରସ୍ କରି ସାରିଲିଣି। ଆରେ ଘରୁ ତ ବାହାରି ଗଲି, ମତେ ବାଟ ଦେଖା ଯାଉନି, କୁଆଡ଼େ ଯିବି? ଏ ଜିତୁ, କ'ଣ କହୁଥିଲୁ? ତ ଗାଣ୍ଡରେ ପାଣି ଅଛି ଯଦି କଟକ ଆସିକି ଦେଖା ବେ। ମୋ ଗାଣ୍ଡରେ ପାଣି ନାହିଁ ବେ, ମୋ ଗାଣ୍ଡରେ ସମନ୍ଦର ବହୁଛି। ଦେଖ, ମୁଁ କଟକର ଛାତି ଉପରେ ଠିଆ ହେଇଛି। ଗାଇଜ୍, ସନରାଇଜ ଦେଖ, ଦେଖ ସନରାଇଜ। ସୋ ଗାଇଜ୍, ୟାକୁ କୁହାଯାଏ, ଦେଖ ଟିକେ, ୟାକୁ କୁହାଯାଏ ନେଚର। ଗୁଡ୍ ମର୍ଣ୍ଣିଂ ଭାଇ।
ମର୍ଣ୍ଣିଂ ମର୍ଣ୍ଣିଂ ଭାଇ।
ଏଇଟା କୋଉ ଜାଗା?
ଆନନ୍ଦନଗର।
ଆନନ୍ଦନଗର। ଭାଇ, ମୁଁ ଠିକ ଯାଉଛି?
କୁଆଡ଼େ ଯାଉଛ?
ଆଁ? ମଲା, କୁଆଡ଼େ ଯାଉଛି ମୁଁ ବି ଜାଣିନି ଭାଇ। ମୋ ଜୀବନରେ ବହୁତ ଦୁଃଖ ଭାଇ, ମୋର ଗୋଟେ ମାଣ୍ଡୁ ନାହିଁ, ଗୋଟେ ଗର୍ଲଫ୍ରେଣ୍ଡ ନାହିଁ, ଜାଣିଛୁ ନା ନାଇଁ? ତମେ ବାହା ହେଇଛ? ବାହା ହେଇଛ ତମେ? ତମେ କାଇଁ ହସୁଛ? କଣ ପାଇଁ ହସୁଛ? କଣ ପାଇଁ ହସୁଛ? ଆରେ କାଇଁ ହସୁଛ ଭାଇ? ଭାଇ, କଣ ପାଇଁ ହସୁଛ ତମେ? ମୋର ଗୋଟେ ଗର୍ଲଫ୍ରେଣ୍ଡ ନାହିଁ, ତମେ ହସୁଛ ଭାଇ। ଏଇ ବାଟେ ବାଟେ ଗଲେ ଗର୍ଲଫ୍ରେଣ୍ଡ ପାଇବି ନା ନାହିଁ?
ହଁ, ଅଛି, ଆଗରେ ଗୋଟେ ଅଛି।
ଆଗରେ ଗର୍ଲଫ୍ରେଣ୍ଡ ଅଛି। Thank you. ମୁଁ ପାଗଳ ନୁହଁ। ଯୋଉମାନେ ମତେ ପାଗଳ ବୋଲି ଭାବୁଛ, ଆକ୍ଚୁଆଲି ତମେ ମାନେ ପାଗଳ। ମୁଁ ଲାଇଫକୁ ମୋର ବହୁତ ଏନ୍ଜୟ କରେ, ସୋ ତମେ ମାନେ ବି ଏନ୍ଜୟ କର ଭାଇ। ଆରାମ ସେ ଯା, କଣ ଚାପି ଦେବୁ ନା କଣ? ବାଳ ଟୋକା ଗୋଟେ, ଯା ଶଳା ଟ୍ରକ୍ ବାଲା ତ କାଣ୍ଡରେ। ମୁଁ କୁଆଡ଼େ ଯାଉଛି ଜାଣିନି, ବଟ୍ ଯାଉଛି ତ ନା ଭାଇ। ଇଏ ଶଳା ମରେଇ ଦବ ନା କଣ ବେ? ମଣିଷକୁ ଘଷି ହେଇକି ଯାଉଛ ଶଳା ତମେ ମାଇକିନା ମୋର। ମୁଁ ବୁଲୁଛି, ମୋ ଗାଡ଼ିରେ ତେଲ ଟାଙ୍କି ଫୁଲ, ମୁଁ ବି ଫୁଲ ମସ୍ତିରେ। ବଟ୍ ମତେ ମାନେ ଟିକେ ମାନେ କଣ କହିଲ, ଟିକେ ଝାଡ଼ା ଲାଗିଲାଣି। ମତେ ଚିହ୍ନିଛ? ତମ ନାଁ କଣ? ନୀର ଭାଇ। ନୀର ଭାଇ, ମୁଁ ଭୁବନେଶ୍ୱରରୁ ଗାଡ଼ି ଧରିକି ବାହାରିଥିଲି। ସକାଳୁ ସକାଳୁ ଟିକେ ଗଲୁ ତ, ମାନେ ଗଲୁ ତ କହିପାରିବାନି, ବୁଲିବାକୁ ଟିକେ ଇଚ୍ଛା ହେଲା, ଗାଡ଼ି ଧରିକି ବାହାରିଥିଲି। ଆଉ ଭାଇ, କିନ୍ତୁ କଣ କହିଲ, ମତେ ଏବେ କୁନ୍ଥେଇକି ଝାଡ଼ାଟେ ଲାଗିଲାଣି। ହଁ, କଣ କରିବି ଏବେ? ନା ନା, ଠିକ ଅଛି, ସେଇଟା ମୁଁ ଦେଖ, ମାନେ ବଣ ଜଙ୍ଗଲ ଦେଖିଦେଇ କୋଉଠି ଗୋଟେ ବସି ପଡ଼ିବି ଝାଡ଼ା। କିନ୍ତୁ ମେନ୍ ପ୍ରୋବ୍ଲେମଟା ଏଇଆ ଯେ ଭାଇ, ଛଅଞ୍ଚିଆକୁ ଥଣ୍ଡା ପାଣିରେ ହେବନି, ଟିକେ ଗରମ ପାଣି ଦରକାର ଭାଇ। ଭାଇ ହସନି ଭାଇ, ନୀର ଭାଇ ପ୍ଲିଜ୍ ହସନି ଭାଇ।
ଅସୁବିଧା ହବ।
ହବ, ଟିକେ ଟିକେ ଗରମ ପାଣି ଟିକେ କରିଦବ କିଏ ପାଖରେ ଯଦି ତମ ଘର, ଟିକେ ଗରମ ପାଣି କରିଦେଲେ ମୁଁ ଛଅଞ୍ଚି ଦେବି, ଗାଣ୍ଡଟା ଧୋଇଦେବି ଭାଇ। ଆଉ କିଛି ଭାଇ ହସନି ଭାଇ, ଥଣ୍ଡା ପାଣିରେ ହେବନି ଭାଇ, ଟିକେ କରିଦେଇ ପାରିବ?
ନା ଭାଇ, ସୁବିଧା ନାହିଁ, ଟିକେ କାଠେଇ ଦିଅ, କଣ କରିବା, ପାଗ ତ ସେଇଆ।
ସେଇଟା ହେଇପାରିବନି?
ନାଇଁ।
ହଉ ହଉ ଭାଇ, ଠିକ୍ ଅଛି, ତାହେଲେ ହଗିବିନି ଆଉ, ଠିକ୍ ଜାମ୍ କରିଦେଲି ଭାଇ। ହେଲା, ବାହାରିଲି। ମୁଁ କହୁଛି ଯେ ଭୁବନେଶ୍ୱରରୁ ଗାଡ଼ି ଧରିକି ବାହାରିଲି ଆଉ ସକାଳୁ ସକାଳୁ ବୁଲିବାକୁ ଇଚ୍ଛା ହେଲା ତ ଆଉ ଝାଡ଼ା ଯାଇନି। ତ ମୋତେ ଭାଇ ଟିକେ ଝାଡ଼ା ଲାଗୁଛି। ଅବଶ୍ୟ ଝାଡ଼ା ତ ମୁଁ ଏ ପ୍ରାକୃତିକ ପରିବେଶରେ କୋଉଠି ବଣ ଜଙ୍ଗଲ ଦେଖି କରିଦେବି, କିନ୍ତୁ ତମକୁ ଗୋଟେ ରିକ୍ୱେଷ୍ଟ, ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି ତମକୁ ଭାଇ। ଝାଡ଼ା ତ ମୁଁ କରିଦେବି ଯେ ଛଅଞ୍ଚିଆକୁ ମୋତେ ଟିକେ ଗରମ ପାଣି ଦରକାର, ଟିକେ ବୁଲବୁଲା ପାଣି।
ଭାଇ, ସେ ସୁବିଧା ତ ଉପଲବ୍ଧ ନାହିଁ।
ଭାଇ, ଟିକେ ବ୍ୟବସ୍ଥା କରିଦିଅ, ଟିକେ ଗରମ ପାଣି କରିଦିଅ, ଟିକେ ଛଅଞ୍ଚି ଦିଏ ଭାଇ। ଭାଇ, ଭାଇ, ନାଇଁ ଭାଇ, ହେଜିଟେଟ୍ କରିବନି ଭାଇ, ହେଜିଟେଟ୍ କରିବନି। ଜୀବନରେ ଏ ପରିସ୍ରା ଆଉ ଝାଡ଼ା, ଏଇ ଦୁଇଟା ଜିନିଷ ଲାଗିଲେ ଭାଇ ପୁରା ମନ ଖୋଲି କରିବ। ୟାଠୁ ବଡ଼ ଶାନ୍ତି ଜିନିଷ କିଛି ନାହିଁ। Remember this thing. ଭୋକ କଲାଣି, ଟିକେ ଗୁପଚୁପ ଖାଇବା। ଏତେ ଲାଜ ବାବା, ହଁ, କି ଲାଜ ଲୋ ତୋର। କେତେ ଟଙ୍କା ହେଲା ଭାଇ? ଭଗବାନ କେ ଭରୋସେ, ଭଗବାନ ଦେବେ। ମଉସା, ମଉସା ନମସ୍କାର। ମୁଁ ଜାଣିପାରୁନି ମଉସା, ଏଇଟା କୋଉ ଜାଗା? ଢେଙ୍କାନାଳ। ହଁ, ଢେଙ୍କାନାଳ ଆଇଛି ମାନେ କିଛି ନା କିଛି ତ କରିକି ଯିବି, ଏମିତି ଖାଲିଟାରେ ଗଲେ ହେବନି। ଗାଇସ୍ ଚାଲ, ସେ ପର୍ଯ୍ୟନ୍ତ ତମମାନେ ବି ଭଲସେ ଥାଅ, ବୁଲାବୁଲି କର, ଷ୍ଟେ ଏଣ୍ଟରଟେନ୍ ଆଉ ଷ୍ଟେ ହ୍ୟାପି ଭାଇ। ଚାଲ ରଖିଲି ଭାଇ, ଢେଙ୍କାନାଳରୁ ତମମାନଙ୍କୁ ସୁଲୁଲୁ।